ଯାଇଥିଲା ରଣଭୂମି କରିବ ସମର। ଶ୍ରୀରାମଙ୍କ ସଙ୍ଗେ କରି ଘୋର ରଣ, ସମର ଭୂମିରେ ବୀର ତେଜିଲା ଜୀବନ। କୁମ୍ଭକର୍ଣ୍ଣ ବଧ ଶୁଣି ବୀର ଦଶାନନ, ଭାଇ ଭାଇ ବୋଲି ଭାବି କରିଣ ରୋଦନ।
ମହାମନ୍ତ୍ରୀ, ମହାରାଜ, ଯାଇଅଛି ଯୁଦ୍ଧ କ୍ଷେତ୍ରେ ପ୍ରିୟ ଭ୍ରାତା କୁମ୍ଭକର୍ଣ୍ଣ ମୋର, ନିଶ୍ଚୟ ବଧିଥିବ ଜଟାଧାରୀ ଦ୍ୱୟଙ୍କୁ। ବିଜୟ ଉଲ୍ଲାସେ ଫେରୁଥିବ ଭ୍ରାତା ମୋର ଲଙ୍କା ନଗରୀକୁ। ଆଜି ଲଙ୍କା ଆକାଶ ବିପଦ ମୁକ୍ତ ହୋଇଛି। ସମସ୍ତ ବାନର ବଳ ଆଜି ଭ୍ରାତା କୁମ୍ଭକର୍ଣ୍ଣର ଖାଦ୍ୟ ହୋଇଛନ୍ତି, ଖାଦ୍ୟ।
ବୀରାଧି ବୀରବର ପ୍ରବଳ ପ୍ରତାପୀ ମହାଲଙ୍କେଶ୍ୱରଙ୍କର ଜୟ ହେଉ।
ଏ ସମ୍ବାଦ ଭାର୍ଗବ?
ମହାରାଜ, ଦୁଃସମ୍ବାଦ ମହାରାଜ।
ଦୁଃସମ୍ବାଦ? କଣ ସେଇ ଦୁଃସମ୍ବାଦ?
ମହାରାଜ, ଆପଣଙ୍କ ମଧ୍ୟମ ଭ୍ରାତ ରଣକ୍ଷେତ୍ରରେ କୁମ୍ଭକର୍ଣ୍ଣ ନିହତ ମହାରାଜ।
ଭ୍ରାତା କୁମ୍ଭକର୍ଣ୍ଣ ନିହତ? କାହା ହସ୍ତରେ?
ସେଇ ଜଟାଧାରୀ ରାମ ଓ ଲକ୍ଷ୍ମଣଙ୍କ ହସ୍ତରେ ମହାରାଜ।
ମହାମନ୍ତ୍ରୀ,
ମହାରାଜ,
ଭାବିଥିଲି ମନେ ବୀର ଭ୍ରାତା କୁମ୍ଭକର୍ଣ୍ଣେ ପଠାଇଲେ ସମର ଭୂଇଁକୁ, ଯୁଦ୍ଧ ଜୟ କରିବି ଅବଶ୍ୟ। ହେଲେ ଏକା କରି ଅଭାଗା ଦଶଗ୍ରୀବେ ଚାଲିଗଲା ଭ୍ରାତା କୁମ୍ଭକର୍ଣ୍ଣ। ଧୈର୍ଯ୍ୟ ଧରନ୍ତୁ।
ଦେଖି ନିଜ ଦୁର୍ଦିନ ସେ ଦୁର୍ଦାନ୍ତ ରାବଣ ପୁରୁଷୁମରି ଲଙ୍କେଶ୍ୱରୀ, ରକ୍ଷା କେମନ୍ତେ କରି କରିବି ଲଙ୍କା ପୁରୀ ମନରେ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ଏମନ୍ତ ବିଚାରୀ ରେ।
ଜାଣିନ କୁମ୍ଭକର୍ଣ୍ଣ ହତ।
ମହାମନ୍ତ୍ରୀ, ଭ୍ରାତା ବିଭୀଷଣ ଯାଇଥିଲା ନିଦ୍ରା କରି ମତେ, ଧରିଥିଲି ଧୈର୍ଯ୍ୟ। ଆଜି ପ୍ରିୟ ଭ୍ରାତା କୁମ୍ଭକର୍ଣ୍ଣ ଛାଡ଼ି ଚାଲିଗଲା ଏଇ ଦଶଗ୍ରୀବେ।
ମହାରାଜ, ଅସମୟେ କୁମ୍ଭକର୍ଣ୍ଣଙ୍କର ନିଦ୍ରା ଭଗ୍ନ ହେବାରୁ ଯୁଦ୍ଧ କ୍ଷେତ୍ରେ ବୀରଗତି ପ୍ରାପ୍ତ ହୋଇଛି ମହାରାଜ, ଯୁଦ୍ଧ କ୍ଷେତ୍ରେ ବୀରଗତି ପ୍ରାପ୍ତ ହୋଇଛି।
ନା ମହାମନ୍ତ୍ରୀ, ନା, ମୁଁ ବୁଝି ସାରିଛି, ସେ ରାମ ସାମାନ୍ୟ ମାନବ ନୁହେଁ। ସେ ରାମ ନିଶ୍ଚୟ ତ୍ରିଲୋକ୍ୟ ବିହାରୀ ବିଷ୍ଣୁ।
ନା ମହାରାଜ, ସାମାନ୍ୟ ଜଟାଧାରୀ ରାମ ଲକ୍ଷ୍ମଣ କାହିଁ ଗୋଲକ ବିହାରୀ ବିଷ୍ଣୁ, କାହିଁ ଦଶରଥ ସୁତ ରାମ ଲକ୍ଷ୍ମଣ? ସାମାନ୍ୟ ମାନବ କେବେ ନୁହଇ ବିଷ୍ଣୁ ନାରାୟଣ ମହାରାଜ।
କିନ୍ତୁ ମଧ୍ୟମ ଭ୍ରାତା କୁମ୍ଭକର୍ଣ୍ଣ ତ ସାମାନ୍ୟ ବ୍ୟକ୍ତି ନୁହନ୍ତି ନା। ଏଇ ତ ସୁଗ୍ରୀବ ଆଉ ଭ୍ରାତା କୁମ୍ଭକର୍ଣ୍ଣ। ପୂର୍ବେ ଥିଲୁ ବେନି ଭ୍ରାତା ଜୟ ବିଜୟ ନାମେଣ ବିଷ୍ଣୁ ଲୋକେ ବିଷ୍ଣୁଙ୍କ ଦ୍ୱାରରେ। ଦିନେ ମାତା ଲକ୍ଷ୍ମୀଙ୍କୁ ଦେବାରୁ ଅପମାନ, କ୍ରୋଧାନ୍ୱିତ ହୋଇ ମାତା ଦେଲେ ଅଭିଶାପ। ରେ ଦୁଷ୍ଟେ, ବିଷ୍ଣୁ ଲୋକେ ରହି ତୁମ୍ଭେ କରୁଅଛ ଅସୁର ପ୍ରକୃତି। ଘେନ ଅଭିଶାପ, ଜାତ ହୁଅ ମର୍ତ୍ତ୍ୟ ଲୋକେ ଅସୁର ଯୋନିରେ। ମହାମନ୍ତ୍ରୀ,
ମହାରାଜ,
ଜାତ ହେଲୁ ବେନି ଭ୍ରାତା ହିରଣ୍ୟ ହିରଣ୍ୟାକ୍ଷ ନାମେ ମାତା ଦିତିଙ୍କ ଗର୍ଭରୁ। ବରାହ ନୃସିଂହ ରୂପେ ବଧିଲେ ଶ୍ରୀହରି। ଏଇ ତ୍ରେତୟାରେ ଜାତ ହୋଇଛୁ ବେନି ଭ୍ରାତା ରାବଣ କୁମ୍ଭକର୍ଣ୍ଣ ନାମେ ମାତା ନିକଷା ଗର୍ଭରୁ।
ମହାରାଜ,
ବିଷ୍ଣୁ ବିନା ଅନ୍ୟ କାହା ହସ୍ତେ ମୃତ୍ୟୁ ନହେବ ଆମ୍ଭର।
ମହାରାଜ, ମହାରାଜ,
ମହାମନ୍ତ୍ରୀ, ମୁଁ ଜାଣିଗଲି ରାମ ନିଶ୍ଚୟ ଅବତାର ପୁରୁଷ।
ନା ମହାରାଜ, ସାମାନ୍ୟ ମାନବ ରାମ, ସାମାନ୍ୟ ମାନବ। ମହାରାଜ, ହେ ଲଙ୍କେଶ, ଅସମୟେ ବୀର କୁମ୍ଭକର୍ଣ୍ଣଙ୍କର ନିଦ୍ରା ଭଗ୍ନ ହେବାରୁ ବୀର ଗତି ପ୍ରାପ୍ତ ହୋଇଛି ରଣକ୍ଷେତ୍ରେ।
ଠିକ କହିଛ ମହାମନ୍ତ୍ରୀ। ବ୍ରହ୍ମବାକ୍ୟ, ଅସମୟେ ହେଲେ ନିଦ୍ରା ଭଙ୍ଗ, ଭ୍ରାତା ମୋର ଲୋଟିବ ଧରଣୀ।
ମହାରାଜ,
ନା, ସାମାନ୍ୟ ଜଟାଧାରୀ ବନବାସୀ ରାମ, ଏଥିରେ ତାର ଅଣୁମାତ୍ର ଅଲୌକିକ ଶକ୍ତି ନାହିଁ। ପ୍ରତିଶୋଧ ପ୍ରମଦ ଶକ୍ତି ଆଜି ଭ୍ରାତୃ ହନ୍ତାର। ମହାମନ୍ତ୍ରୀ, ଯେବେ ମୋହେ ସମର ପ୍ରାଙ୍ଗଣେ ବଧିବି ଆଜି ଜଟାଧାରୀ ରାମେ।
ମହାରାଜ,
ସାଜ ସାଜ ମୋର ଚତୁରଙ୍ଗ ବଳ, ଦେବା ସଙ୍ଗେ ସମସ୍ତେ ଗରୁ ହେବ ରନ୍ଦ୍ର।
ଥାଉ ଥାଉ ପୁତ୍ର ଇନ୍ଦ୍ରଜିତ, ବୃଥା କିମ୍ବା କରୁଛ ବାଲେରି। ମୋହି ଯିବି ରଣକ୍ଷେତ୍ରେ, ନିଶ୍ଚୟ ବଧିବି ମୋହି ଜଟାଧାରୀ ନାମେ।
ଶତବାର ଇନ୍ଦ୍ରକୁ ମୁଁ କରି ପରାଜିତ, ବହି ଅଛି ମୁହିଁ ନାମ ଇନ୍ଦ୍ରଜିତ। ଯା ରଣ କୌଶଳ ଦେଖି ଡରଇ ମଘବା, ସେ ସାମାନ୍ୟ ମାନବ କି କରିବ ତାର?
ବତ୍ସ ମେଘନାଦ, ଏ ତାପିତ ହୃଦୟ କେଦାରେ ସୁଧା ବାରି ସମ ବଚନ ତୁହର, ବର୍ଷିବାରେ ପଡୁରେ ଶୀତଳ। ବର୍ଷରେ ଯା ବର୍ଷ, ପିତୃବ୍ୟ କୁମ୍ଭକର୍ଣ୍ଣ ନିଧନର ପ୍ରତିଶୋଧ ନେ।
ନିଶ୍ଚୟ ପିତାଶ୍ରୀ, ନିଶ୍ଚୟ ପ୍ରତିଶୋଧ ନେବ ଏ ବୀର ଇନ୍ଦ୍ରଜିତ।
ଯା ବତ୍ସ, ସହାୟ ହୁଅନ୍ତୁ ତତେ ସ୍ୱୟଂ ନିକୁମ୍ଭିଳା ଦେବୀ।
ଯାଉଛି ପିତାଶ୍ରୀ, ବିଜୟ ତିଲକ ପିନ୍ଧି ରଣକ୍ଷେତ୍ରେ ମୁହିଁ